ଭାରତୀୟ ଦଳ ବିଶ୍ୱକପ୍ 2023ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଦ୍ୱିତୀୟ ୱାର୍ମ ଅପ୍ ODI match ଖେଳିଥିଲା, ଯେଉଁଥିରେ ଦଳ ନେଦରଲ୍ୟାଣ୍ଡକୁ ଏହାର ସ୍ଥିତି ମନେ ପକାଇ ଦେଇଥିଲା ଏବଂ 5 ଓଭରରେ ପ୍ରଥମ ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିଥିଲା। କ'ଣ ରହିଛି ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦୋସ୍ତ, ପ୍ରଥମ ODI match ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଯାଉଥିଲା, କିନ୍ତୁ ବର୍ଷା ଯୋଗୁଁ ଏହାକୁ ବାତିଲ କରାଯାଇଥିଲା ଏବଂ ଗତକାଲି ବିଶ୍ୱକପ୍ 2023ରେ ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଦ୍ୱିତୀୟ ODI match ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ଏକ ବଡ଼ ସ୍କୋର କରିଥିଲେ। ଭାରତ 390 ରନ୍ର ଏକ ବିଶାଳ ସ୍କୋର 7 ୱିକେଟ୍ ହରାଇ କରିଥିଲା, ଯେଉଁଥିରେ ଶୁଭମନ ଗିଲ୍ 89 ରନ୍ର ଏକ ପାରି ଖେଳିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 25 ରନ୍ରେ LBW ହୋଇଥିଲେ। ଏହାପରେ ଦୋସ୍ତ, ଆସିଥିଲା ବିରାଟ କୋହଲିଙ୍କ ଝଡ଼। ବିରାଟ କୋହଲି ପ୍ରଥମେ ଏକ ଶତକ କରିଥିଲେ ଏବଂ କିଛି ସମୟ ମଧ୍ୟରେ ସେ 145 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। 391 ରନ୍ର ଟାର୍ଗେଟକୁ ଗୋଡ଼ାଉଥିବା ବେଳେ ନେଦରଲ୍ୟାଣ୍ଡର ଗୋଟିଏ ପରେ ଗୋଟିଏ ସମସ୍ତେ ଆଉଟ୍ ହୋଇଥିଲେ। ନେଦରଲ୍ୟାଣ୍ଡ 5 ଓଭରରେ ମାତ୍ର 45 ରନ୍ ସ୍କୋରରେ ଅଲ୍ ଆଉଟ୍ ହୋଇଯାଇଥିଲେ। ନେଦରଲ୍ୟାଣ୍ଡର ଅଧିନାୟକ ଦଳ ପାଇଁ ସର୍ବାଧିକ 12 ରନ୍ ସଂଗ୍ରହ କରିଥିଲେ। ଏହାପରେ ବିକ୍ରମଜିତ ସିଂ 9 ରନ୍ ସଂଗ୍ରହ କରିଥିଲେ ଏବଂ ଅନ୍ୟମାନେ ସମସ୍ତେ 1, 2, 1, 2 ଏମିତି କରି ଆଉଟ୍ ହୋଇଯାଇଥିଲେ। ଏହିପରି ଭାବରେ ଭାରତ ଦଳ ମାତ୍ର 5 ଓଭରରେ ନେଦରଲ୍ୟାଣ୍ଡକୁ ଅଲ୍ ଆଉଟ୍ କରି ମ୍ୟାଚ୍କୁ ଜିତି ଯାଇଥିଲା।